କଥାରେ ମୁଁ ରାମାୟଣକୁ ଗଲି। ସେ ନାଗରୀ ବାଣୀ ଶୁଣିଲା
ପୁଣି ଭାସିଲେ ପୃଥୁ ବଚନ।
ମୋହର ଯେ ନାରୀ ଅଛି ଲୋ କୃଷ୍ଣରୀ କି ଶୁଭ
ପାଇବୁ ତୁହି ଆଲୋ, କି ଶୁଭ ପାଇବୁ ତୁହି।
କନିଷ୍ଠ ଲକ୍ଷ୍ମଣ ଅଛନ୍ତି ସୁନ୍ଦରୀ,
ତାଙ୍କୁ ବର ଜାତ ଯାଇ।
ମୁଁ ସୀତା ରୂପକୁ ଧାରଣ କରିବି ଭାବିଲା। ଇଏ ସ୍ନାନ ସାରି ସୂର୍ପଣଖା ସଧୀରେ ଚଳିଲା। କୁଟୀର ଭିତରେ ଯାଇ ପ୍ରବେଶିଲା। ସ୍ନାନ କରି ଫେରୁଛନ୍ତି ପୁଣି ସୀତାରେ ବିଭୋଲା। ଦ୍ୱାର ଦେଶେ ରହିଅଛନ୍ତି ସୁମିତ୍ରା ନନ୍ଦନ। ଅତିରେ ସୀତା ଦେବୀ ଯାଇ ବସିଲେ ବହନ। କୁଟୀର ଭିତରେ।
ବେଶ।
ଲକ୍ଷ୍ମଣ ମହାଜ୍ଞାନୀବନ୍ତ, ମହାବୁଦ୍ଧିମାନ।
ବେଶ।
ରାମ କହିଦେଲେ ଲକ୍ଷ୍ମଣ କାଟିଦେଲେ ସୂର୍ଯ୍ୟବଂଶରେ କାଳ କାଳକୁ କଳଙ୍କ ଲାଗିଯିବ। ରାମ କହିନାହାନ୍ତି ତା ନାସାକର୍ଣ୍ଣ କାଟିବା ପାଇଁ।
କି ଲକ୍ଷ୍ମଣ ନାସାକର୍ଣ୍ଣ କାଟି ନାହାନ୍ତି।
ତାହେଲେ ସୂର୍ପଣଖାର ନାସାକର୍ଣ୍ଣ କିପରି ହୋଇଲା? ଦରଦାସ ବସିଛନ୍ତି ସୁମିତ୍ରାଙ୍କ ବଳା।
ଆଚ୍ଛା।
ଦେଖିଲେ କୁଟୀର ଭିତରେ ଦୁଇ ଗୋଟି ସୀତା। ଆଶ୍ଚର୍ଯ୍ୟ ହୋଇଲେ ଲକ୍ଷ୍ମଣ, ଦୈବ ବିଧାତା, ବିଧାତା, ମୋ ମା ହଉଛନ୍ତି ଗୋଟିଏ।
ବେଶ।
ଆଜି ଯୋଡ଼ିଏ ମା।
ଆଜି କଣ କୁଟୀର ମଧ୍ୟରେ ଯୋଡ଼ିଏ ମା?
ବିଶ୍ୱାମିତ୍ର ମୋର ଗୁରୁଦେବ।
ବେଶ।
ଗୁରୁଙ୍କୁ ସୁମରଣା କରି ଲକ୍ଷ୍ମଣ ମନ ଭେଦି ସରକୁ ପଠେଇଲେ।
ଆଚ୍ଛା।
ମନ୍ତ୍ରପୁତ କଲେ।
ବେଶ।
ଯିଏ ପ୍ରକୃତରେ ସୀତା ହେଇଥିବ ତାକୁ ଛାଡ଼ିବୁ, ଯିଏ ମାୟାରେ ସୀତା ହେଇକି ବସିଥିବ ତା ନାସାକର୍ଣ୍ଣ କାଟି ଆଣିବ। ମାୟାରେ ସୀତା ହେଇଥିଲା ସୂର୍ପଣଖା। ଲକ୍ଷ୍ମଣଙ୍କ ମନ ଭେଦି ସର ଗଲା।
ଆଚ୍ଛା।
ସର ମୁଣ୍ଡ କାଟିଲା, ଫେରି ଆସିଲା।
ବେଶ।
ଏ ପାଇଁ ଅପମାନ ରାବଣ ଭଗ୍ନୀ।
I ଅପମାନ ରାବଣ ଭଗ୍ନୀ।
ଆରେ କାନ୍ଦି କାନ୍ଦି ସୂର୍ପଣଖା ଭାଇକୁ କହିଲା।
ମରିଗଲି ରେ ଭାଇ। ମୋ ନାକ।